ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ମଧ୍ୟବିତ୍ତଙ୍କ ଉପରେ ମହଙ୍ଗା ମାଡ଼, 60% ବଢ଼ିଲା କଲ୍ୟାଣ ମଣ୍ଡପ ଭଡ଼ା। ବାହାଘର ଋତୁ ଆରମ୍ଭରୁ ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାରକୁ ଲାଗିଛି ଝଟକା। ନିଜ ଆୟ ବଢ଼ାଇବାକୁ ମଧ୍ୟବିତ୍ତଙ୍କ ତଣ୍ଟିରେ ଖୋଜ ପକାଇଛି ବିଏମ୍ସି। ରକେଟ ମାର୍କା ବେଗରେ ବଢ଼ିଛି କଲ୍ୟାଣ ମଣ୍ଡପ ଭଡ଼ା। 60% ଭଡ଼ା ବଢ଼ାଇଛି ବିଏମ୍ସି। ଏହି ନୂଆ ଦର ସାଧାରଣ ପରିବାରର ହୋସ୍ ଉଡ଼ାଇ ଦେଇଛି। ପୁଅକୁ ମୋର ଅନୁରୋଧ, ଯଦି ସେ ବଞ୍ଚିଛି ତେବେ ଆତ୍ମସମର୍ପଣ କରିଦେଉ, କହିଲେ ଆତଙ୍କବାଦୀର ମା। ମଙ୍ଗଳବାର ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଛାତି ଥରାଇ ଦେଇଛି। କିଏ ସ୍ୱାମୀକି ହରାଇଛି ତ କିଏ ପୁଅ, କିଏ ଭାଇ। ଆକ୍ରମଣରେ 28 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ପର୍ଯ୍ୟଟକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ଆହତଙ୍କ ଚିକିତ୍ସା ଜାରି ରହିଛି। ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଚାରି ଜଣଙ୍କୁ ଚିହ୍ନଟ କରାଯାଇଛି। ଆଦିଲ 2018ରୁ ଘର ଛାଡ଼ି ଚାଲିଯାଇଛି। ସେ ଆଉ ଫେରିନାହିଁ କି ଆମ ସହିତ ସେ କୌଣସି ପ୍ରକାର ଯୋଗାଯୋଗ ରଖେ ନାହିଁ। ମୁଁ ଆଦିଲକୁ ଏତିକି କହିବି, ଯଦି ସେ ବଞ୍ଚିଛି ତେବେ ଆତ୍ମସମର୍ପଣ କରିଦେଉ। ସେ ଆମ ସହିତ କୌଣସି ପ୍ରକାର ଯୋଗାଯୋଗରେ ନଥାଇ ବି ଆମକୁ ଅସୁବିଧାରେ ପକାଉଛି। ଏକଥା କହିଛନ୍ତି ଆତଙ୍କବାଦୀଙ୍କ ମା। ଏପ୍ରିଲ 29ରୁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଜରୁରୀ ବୈଠକରେ ନିଆଗଲା ନିଷ୍ପତ୍ତି। 2 ମାସ ଧରି ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର କାର୍ଯ୍ୟ। ଆଗାମୀ ଚନ୍ଦନ ଯାତ୍ରା, ସ୍ନାନଯାତ୍ରା, ଅନବସର ଏବଂ ରଥଯାତ୍ରା ସମ୍ପର୍କିତ ନୀତି ସମ୍ପାଦନ ଦୃଷ୍ଟିରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସଂରକ୍ଷଣ ତଥା ମରାମତି କାର୍ଯ୍ୟ ଆସନ୍ତା ଏପ୍ରିଲ 29 ତାରିଖ ଠାରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ମାସ ଧରି ସ୍ଥଗିତ ରହିବ। ମେ 15ରୁ 20 ଭିତରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଏପ୍ରିଲ 30ରେ ସରିବ ଯୁକ୍ତ 2 ଖାତା ଦେଖା। ମେ 15ରୁ 20 ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପୂର୍ବରୁ ଏପ୍ରିଲ 28ରେ ଖାତା ଦେଖା ସାରିବାକୁ ସ୍ଥିର ହୋଇଥିଲା। ହେଲେ ହିଟ୍ ୱେଭ୍ ଯୋଗୁଁ ମାଲକାନଗିରି ଓ ବରଗଡ଼ରେ କିଛି ସମସ୍ୟା ଦେଖାଯାଇଥିଲା। ଟାଣ ଖରା ଯୋଗୁଁ ସେଣ୍ଟର ଆସିବାକୁ ଅସୁବିଧା ହେଉଥିବା ଅଭିଯୋଗ ହୋଇଥିଲା। ସିନ୍ଧୁର ପାଣି ବୋହିବ, ନହେଲେ ତାଙ୍କ ରକ୍ତ। ଜଳ ଚୁକ୍ତିକୁ ନେଇ ଭାରତକୁ ବିଲୱାଲ ଭୁଟ୍ଟୋଙ୍କ ଧମକ। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ିବାରେ ଲାଗିଛି। 28 ନିରୀହଙ୍କ ଜୀବନ ବଦଳା ନେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଦୁଇ ଦେଶ ମଧ୍ୟରେ ଯେକୌଣସି ସମୟରେ ଯୁଦ୍ଧ ହୋଇପାରେ। ଭାରତ ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍ କରିଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବୟାନବାଜି ବି ଜାରି ରହିଛି। ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ମୁଖ୍ୟ ବିଲୱାଲ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତକୁ ଧମକ ଦେଇଛନ୍ତି। ଏକ ସଭାକୁ ସମ୍ବୋଧନ କରି ବିଲୱାଲ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିକୁ ନେଇ କହିଛନ୍ତି, ମୁଁ ସିନ୍ଧୁ ନଦୀ କୂଳରେ ଛିଡ଼ା ହୋଇ ଭାରତକୁ କହିବାକୁ ଚାହୁଁଛି କି ସିନ୍ଧୁ ନଦୀ ଆମର ଏବଂ ଆମର ହିଁ ରହିବ। ଏହି ନଦୀକୁ ଆମର ପାଣି ବୋହିବ, ନହେଲେ ସେମାନଙ୍କ ରକ୍ତ ବୋହିବ ବୋଲି ଏକଥା ସେ କହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷାରେ ନିୟୋଜିତ ହେଲେ ସ୍ୱତନ୍ତ୍ର ବାହିନୀ। ଶ୍ରୀମନ୍ଦିର ସୁରକ୍ଷା ଓ ଶୃଙ୍ଖଳା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ନିୟୋଜିତ ହେଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡାଣ୍ଟ ସହ ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ ଓ ତିନି ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଆସନ୍ତା 28 ତାରିଖ ପୂର୍ବରୁ ଏମାନଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ ବା ଦାୟିତ୍ୱ ନେବାକୁ ପୋଲିସ ହେଡକ୍ୱାର୍ଟରର ଅତିରିକ୍ତ ଡିଜିପି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆୟୁଷ୍ମାନ ଭାରତ ଯୋଜନା ସମସ୍ୟା ଆଲୋଚନା ପାଇଁ ଘରୋଇ ହସ୍ପିଟାଲକୁ ଡାକିଲେ ସରକାର। ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ଦିନଠାରୁ ଏହାର ସଫ୍ଟୱେୟାର ଓ ପ୍ୟାକେଜକୁ ନେଇ ଘରୋଇ ହସ୍ପିଟାଲମାନେ ଅସନ୍ତୋଷ ଜାହିର କରିଛନ୍ତି। ଏ ସମ୍ପର୍କରେ ସେମାନେ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତିକୁ ଲିଖିତ ଭାବେ ଜଣାଇଥିଲେ। ଶେଷରେ ଏ ସମ୍ପର୍କରେ ଆଲୋଚନା ଲାଗି ଆସନ୍ତା ସୋମବାର ସାସ୍ କର୍ତ୍ତୃପକ୍ଷ ଘରୋଇ ହସ୍ପିଟାଲକୁ ଡାକି ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିରପେକ୍ଷ ତଦନ୍ତ ପାଇଁ ଭାରତକୁ ପ୍ରସ୍ତାବ ଦେଲେ ପ୍ରାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ, ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ଅନେକ ନିଷ୍ପତ୍ତି ନିଆଯାଇଛି। ସେପଟେ ଭାରତର ଆକ୍ସନର ମୁଣ୍ଡ ନୁଆଇଲା ପାକିସ୍ତାନ। ନିରପେକ୍ଷ ତଦନ୍ତ ପାଇଁ ପ୍ରାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଭାରତକୁ ପ୍ରସ୍ତାବ ଦେଇଛନ୍ତି। ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ଥିବା ସରିଫ କହିଛନ୍ତି। ତେବେ ଦେଶର ସାର୍ବଭୌମତ୍ୱ ପ୍ରତି ଆଞ୍ଚ ଆସିଲେ ଛଡ଼ାଯିବ ନାହିଁ ବୋଲି ସରିଫ କହିଛନ୍ତି। ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ପାକିସ୍ତାନକୁ ଜଳ ପ୍ରବାହକୁ ରୋକିବା କିମ୍ବା ବଦଳାଇବା ପାଇଁ ଯେକୌଣସି ପ୍ରୟାସ ଯୁଦ୍ଧ କରିବା ସହିତ ସମାନ ହେବ। ସେ କହିଛନ୍ତି, ଆମେ ଭାରତର ପ୍ରତ୍ୟେକ ଆକ୍ରମଣର ଜବାବ ଦେବୁ। ବଲାଙ୍ଗୀରରେ 50 ବର୍ଷରୁ ଅଧିକ ବର୍ଷ ହେବ ରହୁଛନ୍ତି ପାକିସ୍ତାନୀ ମହିଳା। ବଲାଙ୍ଗୀର ସହରରେ ରହୁଛନ୍ତି ଜଣେ ପାକିସ୍ତାନୀ ମହିଳା। ତାଙ୍କ ନାଁ ଶାରଦା କ୍ରୁଜେଜା ହୋଇଥିବା ବେଳେ ସେ ଠିକାଦାରପଡ଼ାରେ ପରିବାର ସହ ଦୀର୍ଘ ବର୍ଷ ହେଲା ରହୁଛନ୍ତି। ବଡ଼ କଥା ହେଲା, ସେ 1971 ମସିହାରୁ ବଲାଙ୍ଗୀରରେ ରହି ଆସୁଥିବା ବେଳେ ସେ ଏବେ ବି ପାକିସ୍ତାନ ନାଗରିକତାର ରହି ଆସୁଛନ୍ତି। 1991ରୁ ତାଙ୍କର ପାସପୋର୍ଟ ଅବଧି ସରିଯାଇଛି। 1971ରେ ଶାରଦା ପାକିସ୍ତାନ ଛାଡ଼ି ପରିବାର ସହ ଦିଲ୍ଲୀ ଆସିଥିଲେ। ସେଠାରୁ କୋରାପୁଟ ଆସି ମେହେଶ କ୍ରୁଜେଜାଙ୍କୁ ବିବାହ କରିଥିଲେ। ପରେ ସେମାନେ ବ୍ୟବସାୟ ପାଇଁ ବଲାଙ୍ଗୀର ଚାଲି ଆସିଥିଲେ। ବଲାଙ୍ଗୀରରେ ବ୍ୟବସାୟ କରି ରହୁଛନ୍ତି। ଶାରଦା ଏପର୍ଯ୍ୟନ୍ତ ଭାରତୀୟ ନାଗରିକତ୍ୱ ଗ୍ରହଣ କରିନାହାନ୍ତି। ରବିବାରଠୁ ତାତିରେ ଲାଗିପାରେ ସାମୟିକ ବ୍ରେକ୍। ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ। ରାଜ୍ୟରେ ଶନିବାର ତାତିର ପ୍ରକୋପ ଜାରି ରହିବ। ଝାରସୁଗୁଡ଼ା, ବୌଦ୍ଧ, ସମ୍ବଲପୁର ଓ ବଲାଙ୍ଗୀରର ଗ୍ରୀଷ୍ମ ପ୍ରବାହ ବହିବ। ଉପକୂଳ ଓଡ଼ିଶା ସମେତ ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଗରମ ଓ ଗୁଳୁଗୁଳି ନାକେଦମ କରିବ। ରବିବାର ଠାରୁ ତାତିରେ ସାମୟିକ ବିରତି ଲାଗିବ। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ରାସନ କାର୍ଡ କଟିଥିଲେ ଆଉଥରେ କରନ୍ତୁ ଆବେଦନ, ସର୍ଭେ କରାଯାଇ ମିଳିବ କାର୍ଡ। ଇ କେୱାଇସିରେ ଗରିବଙ୍କ ରାସନ କାର୍ଡ କଟାଯିବା ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଲେ ମନ୍ତ୍ରୀ। କହିଲେ, ଏପରି ହୋଇଥିଲେ ଶୀଘ୍ର ଜଣାନ୍ତୁ। ଯେଉଁ ଗରିବଙ୍କର କାର୍ଡ କଟାଯାଇଛି ମୋତେ କୁହନ୍ତୁ ବୋଲି କହିଲେ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ ଅଛି, ଆମେ ନୂଆ ଲୋକଙ୍କୁ ଦେବୁ। ଯଦି ଭୁଲରେ କଟିଯାଇଛି, ତେବେ ଆଉଥରେ କାର୍ଡ ପାଇଁ ଆବେଦନ କରନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ।